Hello everyone, welcome to iAspire. Odisha civil ସର୍ଭିସେସ୍ର preliminary ଏକ୍ଜାମ୍ର paper 1 ପାଇଁ କ'ଣ କ'ଣ ସବୁ ବୁକ୍ ଲିଷ୍ଟ ରହିଛି, କ'ଣ ସୋର୍ସେସ୍ ରହିଛି ଆଉ କେମିତି କ'ଣ କେଉଁଠୁ ପଢ଼ାଯିବ, ସେ ରିଲେଟେଡ଼୍ ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା। ତେବେ ଆମେ ଜାଣିଛେ ଯେ ଓପିଏସ୍ସିର ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ରେ ତିନିଟା ଫେଜ୍ ଅଛି, ପ୍ରିଲିମ୍ସ, ମେନ୍ ଆଉ ଇଣ୍ଟରଭ୍ୟୁ। ପ୍ରିଲିମ୍ ଏକ୍ଜାମ୍ରେ ଦୁଇଟା ପେପର୍ ରହୁଛି। ଗୋଟେ ହେଉଛି ପେପର୍ 1, ଯେଉଁଥିରେ କି 100ଟା କୋଶ୍ଚିନ୍ସ ରହିବ, 200 ମାର୍କ, ମାନେ 2 ମାର୍କ ଇଚ୍। ସେଇଭଳିଆ ପେପର୍ 2, ଯେଉଁଥିରେ କି 80ଟା କୋଶ୍ଚିନ୍ସ ରହିବ, ସେଇଟା ବି 200 ମାର୍କ, ଯେଉଁଟା ହେଉଛି 2.5 ମାର୍କସ୍ ଇଚ୍। ତେବେ ଏଇ ଯେଉଁ ପ୍ରିଲିମିନାରୀ ପରୀକ୍ଷା ହେବ, ପ୍ରିଲିମିନାରୀ ପରୀକ୍ଷାରେ ସବୁ କୋଶ୍ଚିନ୍ ଗୁଡ଼ାକ ମଲ୍ଟିପୁଲ୍ ଚଏସ୍ ବେସ୍ଡ ରହିବ, ମାନେ ସେଥିରେ ଚାରିଟା ଅପସନ୍ସ ରହିବ, ସେଥିରୁ ଆପଣଙ୍କୁ ଠିକ୍ ଆନ୍ସର୍ଟା ସିଲେକ୍ଟ କରିବାକୁ ପଡ଼ିବ। ସେଇଭଳିଆ ପେପର୍ 1ଟା ହେଉଛି ଆମର ମେରିଟ୍ ବେସିସ୍ରେ, ମାନେ ତା'ର କଟ୍ ଅଫ୍ଟା ପିଲାଙ୍କର ପରଫର୍ମାନ୍ସ ବେସିସ୍ରେ ଡିସାଇଡ଼୍ ହେଇଥାଏ। କିନ୍ତୁ ପେପର୍ 2ରେ ମିନିମମ୍ କଟ୍ ଅଫ୍ 33% ରଖିବାକୁ ପଡ଼ିବ। ତାମାନେ 200 ମାର୍କରୁ ଅତି କମ୍ରେ 66 ମାର୍କ ରଖିଲେ ଆପଣ ପେପର୍ 2 କ୍ୱାଲିଫାଇ କରିପାରିବେ। ଆଉ ପେପର୍ 1ରେ ଯାହା ଆପଣଙ୍କର ମାର୍କସ୍ ଆସିଥିବ, ସେଇ ହିସାବରେ କଟ୍ ଅଫ୍ କ୍ଲିୟର୍ କଲେ ଆପଣ ମେନ୍ ଏକ୍ଜାମ୍ ଦେବା ପାଇଁ ବୋଲିକି ଏଲିଜିବଲ୍ ହେଇପାରିବେ। ତେବେ ସେଇଭଳିଆ ଆମେ ଯଦି ଜାଣିବା ନେଗେଟିଭ୍ ମାର୍କିଂ, ତାହେଲେ ଆମେ ଜାଣିଛେ ଯେ ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ବୋଲିକି 1/3 ମାର୍କ ନେଗେଟିଭ୍ ଅଛି। ମାନେ ପେପର୍ 1ରେ ଆପଣଙ୍କୁ 0.66 marks negative କଟିବ ଆଉ ପେପର୍ 2ରେ ଆପଣଙ୍କୁ 0.825 ମାର୍କ ଆପଣଙ୍କର ନେଗେଟିଭ୍ରେ କଟିବ। ତେଣୁ ଭୁଲ ଆନ୍ସର୍ ଯଦି କରିବେ, ତାହେଲେ ଏଇଭଳିଆ ତା'ର ନେଗେଟିଭ୍ ମାର୍କିଂସ୍ ରହିଛି। କିନ୍ତୁ କୋଶ୍ଚିନ୍ ଆଟେଣ୍ଡ ଯଦି ନ କରିବେ, ତାହେଲେ ସେଥିରେ ଆପଣଙ୍କୁ କୌଣସି ପ୍ରକାରର ନେଗେଟିଭ୍ ମାର୍କିଂର ପ୍ରୋଭିଜନ୍ ନାହିଁ। ଆପଣଙ୍କୁ ମାର୍କସ୍ ବି ମିଳିବନି କିମ୍ବା ନେଗେଟିଭ୍ ମାର୍କିଂ ବି ନାହିଁ। କିନ୍ତୁ ଭୁଲ ଆନ୍ସର୍ କଲେ ନେଗେଟିଭ୍ ମାର୍କିଂର ପ୍ରୋଭିଜନ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଓପିଏସ୍ସିର ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍ ବିଷୟରେ। ତେବେ ସିଲାବସ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ 2022ର ଯେଉଁ ଓପିଏସ୍ସିର ନୋଟିଫିକେସନ୍ ବାହାରିଛି ସିଭିଲ୍ ସର୍ଭିସେସ୍ର, ସେଥିରୁ ଆପଣ କ୍ଲିଅରଲି ଜାଣିପାରିବେ ବର୍ତ୍ତମାନ ଓପିଏସ୍ସି ୟୁପିଏସ୍ସିକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରୁଛି, କମ୍ପ୍ଲିଟଲି ଫଲୋ କରୁଛି। ଏଇ ବର୍ଷର ଯେଉଁ ଆମର ସିଲାବସ୍ ରହିଛି, ଏକ୍ଜାମ୍ର ପ୍ୟାଟର୍ନ ରହିଛି, ଏକ୍ଜାମ୍ରେ କେତେଟା ପେପର୍ ରହିବ, କେତେ ମାର୍କସ୍ ରହିବ, ସବୁ କିଛି ସେମ୍ ଟୁ ସେମ୍ ୟୁପିଏସ୍ସିକୁ ଫଲୋ କରିଛି ଓପିଏସ୍ସି। ତ ପ୍ରିଲିମିନାରୀ ଏକ୍ଜାମ୍ରେ ବି ଆପଣ ଦେଖିପାରୁଥିବେ, ଯେଉଁ ପେପର୍ 1ର ଏଠି ଅଛି ଆମର ସିଲାବସ୍, ସେଥିରେ ବି ଆପଣ ଦେଖିବେ ଯେ ଏଗୁଡ଼ାକ ସବୁ ପୁରା ୟୁପିଏସ୍ସି ସିଲାବସ୍ରୁ କପି କରାଯାଇଛି, କେବଳ କିଛି ପାର୍ଟକୁ ଛାଡ଼ିକି, ଯେପରିକି ହିଷ୍ଟ୍ରି ଅଫ୍ ଓଡ଼ିଶା ହେଇଗଲା, ଓଡ଼ିଶା ଜିଓଗ୍ରାଫି ହେଇଗଲା। ଏଇ ଯେଉଁ କିଛି କିଛିଟା ପାର୍ଟ ଅଛି, ତାକୁ ଛାଡ଼ିଦେଇକି ବାକି ସବୁ ଜିନିଷ ପ୍ରାୟ ୟୁପିଏସ୍ସି ସାଙ୍ଗରେ ସମାନ ଅଛି। ଆମେ ଯଦି ଦେଖିବା ଯେ ପୂର୍ବ ବର୍ଷ ଗୁଡ଼ାକର ବି ଯଦି ଆମେ କନସିଡର କରିବା, ଏକ୍ଜାମରେ ଯେଉଁ ଚେଞ୍ଜେସ୍ ଆଣିଛି ଓପିଏସ୍ସି, ଆପଣ 2020 ମସିହାର ପ୍ରିଲିମ୍ସକୁ ଦେଖିବେ, ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ସ ଆସିଥିଲା। 2020 ମସିହାର ମେନ୍ ଏକ୍ଜାମ୍ରେ ଦେଖିବେ ଆପଣ, GS 1 ଆଉ GS 2 ପେପରରେ ସେ ନୂଆ ପ୍ୟାଟର୍ନ ଇନକ୍ଲୁଡ଼ କରିଥିଲା, ସବୁଗୁଡ଼ାକ କୋଶ୍ଚିନ୍ସ କମ୍ପଲସରି କରିଦେଇଥିଲା। ସେଇଭଳି ଆମେ 2021 ମସିହାର ଯଦି ଆମେ ପ୍ରିଲିମ୍ସ ଦେଖିବା, ତାହେଲେ 2021ର ପ୍ରିଲିମ୍ସରେ 2020 ଅପେକ୍ଷା ଟଫ୍ କୋଶ୍ଚିନ୍ସ ଆସିଥିଲା, ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ସ ଥିଲା ଆଉ ଚେଷ୍ଟା କରିଥିଲା ଓପିଏସ୍ସି ଯେ ୟୁପିଏସ୍ସି ସହ କେମିତି ସିଏ ତାଳ ମିଳେଇକି ଚାଲିବ। ସେଇଭଳି ଆମେ ଦେଖିବା 2021ର ମେନ୍ ଏକ୍ଜାମ୍ରେ ବି, ତାହେଲେ GS 1, GS 2 paper ତ ସେ ସେଇଭଳିଆ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସିଥିଲା। ଏସେ ପେପରରେ ମଧ୍ୟ ସେ ଦୁଇଟା ଏସେ ଇନକ୍ଲୁଡ଼ କରିଥିଲା ଏବଂ ସେଥିରେ ଫିଲୋସଫିକାଲ ଏସେ ମଧ୍ୟ ପଡ଼ିଥିଲା। କିନ୍ତୁ 2022ରେ ଆମେ ଯଦି ଦେଖିବା, ତାହେଲେ କମ୍ପ୍ଲିଟଲି ସେ ୟୁପିଏସ୍ସି ସିଲାବସ୍କୁ, ୟୁପିଏସ୍ସିର ଏକ୍ଜାମ୍ ପ୍ୟାଟର୍ନକୁ ଓପିଏସ୍ସି ଫଲୋ କରିସାରିଛି। ତେବେ ଆମେ ଏଠି ଯଦି ପ୍ରିଲିମିନାରୀ ଏକ୍ଜାମ୍ର ପେପର୍ 1ର ସିଲାବସ୍ ଆମେ ଏଠି ଦେଖିବା, ସେ ଆମ ପାଖରେ ନଅଟା ପଏଣ୍ଟ ଅଛି। କିନ୍ତୁ ଯଦି ଆମେ ଏଟାକୁ ବ୍ରଡ଼ଲି ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ମେଜର ଏଥିରେ ଛଅଟା ସବଜେକ୍ଟ ଅଛି। ଯେମିତି କରେଣ୍ଟ ଆଫେୟାର୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଦୁଇଟା ଯାକ ଏଥିରେ ଆସିବ। ତାପରେ ଆସିଲା ଜୋଗ୍ରାଫି। ଜୋଗ୍ରାଫିରେ ଆପଣଙ୍କର ଓଡ଼ିଶା, ଇଣ୍ଡିଆ, ତା ସାଙ୍ଗେ ସାଙ୍ଗେ ୱାର୍ଲଡ଼, ତିନିଟା ଜିନିଷ ଆମର ଏଠି ଅଛି। ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏସବୁ ରହିଛି। ୟା ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। Current events of national and international importance, ତା ମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେଇଥିବା ଯାହା ବି ରିସେଣ୍ଟ ପାଷ୍ଟରେ ଘଟିଛି ସବୁ ଘଟଣା ଗୁଡ଼ାକ, ସେ ରିଲେଟେଡ୍ ଟପିକ୍ରୁ ଆମର କୋଶ୍ଚିନ୍ସ ପ୍ରିଲିମ୍ସରେ ପଚରାଯିବ। ତା ପାଇଁ ବହୁତ ସାରା ସୋର୍ସେସ୍ ଅଛି। ଆମେ ଜେନେରାଲି ଦେଖିବା, ତାହେଲେ ତିନିଟା ସୋର୍ସ ଅଛି ଯେଉଁଥିରୁ କରେଣ୍ଟ ଆଫେୟାର୍ସ ପ୍ରିପେୟାର କରାଯାଇପାରିବ। ଗୋଟେ ହେଉଛି ଫ୍ରି ମନ୍ଥଲି ମ୍ୟାଗାଜିନ୍ କୋଚିଂ ସେଣ୍ଟରର, ଗୋଟେ ହେଉଛି current affair analysis video, Only IAS ହେଇଗଲା, ଷ୍ଟଡି IQ ହେଇଗଲା, ସେଭଳିଆ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନଙ୍କର କରେଣ୍ଟ ଆଫେୟାର୍ସ ଆନାଲିସିସ୍ ଭିଡ଼ିଓରୁ ମଧ୍ୟ କରେଣ୍ଟ ଆଫେୟାର୍ସ ପ୍ରିପେୟାର କରାଯାଇପାରିବ। ଅଦରୱାଇଜ୍ ଆପଣ ଡେଲି ନ୍ୟୁଜ୍ ପେପର ପଢ଼ିପାରିବେ, ଦ ହିନ୍ଦୁ ହେଇଗଲା କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଇଗଲା, ଏଭଳିଆ ନ୍ୟୁଜ୍ ପେପରରୁ ମଧ୍ୟ ପଢ଼ିପାରିବେ। ଯଦି ଆପଣଙ୍କ ଏରିଆରେ କୌଣସି ଇଂଲିଶ ପେପର ଆସୁନାହିଁ, ଯେମିତିକି ଦ ହିନ୍ଦୁ କିମ୍ବା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଏଭଳିଆ କିଛି ଇଂଲିଶ ନ୍ୟୁଜ୍ ପେପର ଆସୁନାହିଁ, ଆପଣଙ୍କ ଏରିଆରେ ଡେଲିଭର ହେଉନାହିଁ, ତେବେ ସେଇ କେସ୍ରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ୍ର PDF ମେଟେରିଆଲକୁ ମଧ୍ୟ ଫଲୋ କରିପାରିବେ। ଯଦି PDF material ପଢ଼ିବାରେ ଅସୁବିଧା ହେଉଛି, ତାହେଲେ ୟୁଟ୍ୟୁବ୍ ଭିଡ଼ିଓରୁ ଆପଣ ଦେଖିକି ସେଥିରୁ ବହୁତ ଗୁଡ଼ିଏ ଜିନିଷ ଶିଖିପାରିବେ। ତେବେ ଏଠି ମନେ ରଖିବା ପାଇଁ ଆଉ ଦୁଇଟା ଜିନିଷ ହେଉଛି, ପ୍ରଥମ କଥା ହେଲା ଯେ କରେଣ୍ଟ ଆଫେୟାର୍ସର ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି କିମ୍ବା ଭିଡ଼ିଓ ଦେଖୁଛନ୍ତି କିମ୍ବା ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ତା'ର ଗୋଟେ ବ୍ରିଫ୍ ନୋଟ୍ସ ବନାନ୍ତୁ। ବ୍ରିଫ୍ ନୋଟ୍ ମାନେ ଦୁଇ ଚାରି ଲାଇନ୍ର ହେଲା କିମ୍ବା କଣ୍ଟେଣ୍ଟକୁ ଧରିକି ଯଦି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଅଛି, ତାହେଲେ ସେଟାକୁ ନୋଟ୍ କରିକି ରଖନ୍ତୁ, ସୋ that last ମିନିଟ୍ରେ ଆପଣ ରିଭିଜନ୍ କରିପାରିବେ। ଅଦରୱାଇଜ୍ ଡେଲି ନ୍ୟୁଜ୍ ପେପର୍ ଆପଣ ପଢ଼ୁଛନ୍ତି, କିଛି ଯଦି ନୋଟ୍ସ ନଥିବ, ପରୀକ୍ଷା ପୂର୍ବରୁ ଆପଣ ବସିକି ଗତ ବର୍ଷକର ନ୍ୟୁଜ୍ ପେପର୍ ତ ବସିକି ପଢ଼ିପାରିବେନି କିମ୍ବା କରେଣ୍ଟ ଆଫେୟାର୍ସର ଆନାଲିସିସ୍ ଭିଡ଼ିଓ ଅଛି ୟୁଟ୍ୟୁବରେ, ପ୍ରତିଦିନ ହଜାର ହଜାର ଭିଡ଼ିଓ ଅପଲୋଡ଼ ହୁଏ, ତ ଲାଷ୍ଟ ମୋମେଣ୍ଟରେ ଆପଣ ବସିକି ୟୁଟ୍ୟୁବ୍ ଭିଡ଼ିଓରୁ ତ ରିଭିଜନ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣ ଛୋଟିଆ ଗୋଟେ ନୋଟ୍ସ ବନେଇଲେ କରେଣ୍ଟ ଆଫେୟାରରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡେଲି କିଛି ନା କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ କରେଣ୍ଟ ଆଫେୟାର୍ସ ଗୁଡ଼ାକ, କରେଣ୍ଟ ଆଫେୟାରଟା ବହୁତ ଡାଇନାମିକ୍ ଟପିକ୍, ପ୍ରତିଦିନ କିଛି ନା କିଛି ନୂଆ ଇଭେଣ୍ଟସ୍ ହେଉଥାଏ। ତ ୟାକୁ ମନେ ରଖିବାର ସବୁଠୁ ଭଲ ଟ୍ରିକ୍ ହେଉଛି ଯେ ଆପଣ ବ୍ରିଫ୍ ନୋଟ୍ସ ବନାନ୍ତୁ ଆଉ ଡେଲି କୋଶ୍ଚିନ୍ସ କିଛି ନା କିଛି ପ୍ରାକ୍ଟିସ୍ କରନ୍ତୁ କରେଣ୍ଟ ଆଫେୟାର ରିଲେଟେଡ଼। ନେକ୍ସଟ ଆମେ ମୁଭ୍ କରିବା ହିଷ୍ଟ୍ରିକୁ। ତ ହିଷ୍ଟ୍ରିରେ ଆମର ସିଲାବସ୍ରେ ମେନସନ୍ କରାହେଇଛି History of India and Indian National Movement, ତା ସାଙ୍ଗରେ ଅଛି History of Odisha and Odia Nationalism। ଏଥିରେ ଯଦି ଆମେ ଦେଖିବା, ଦୁଇଟା ଜାଗାରେ ସିଲାବସ୍ରେ କିଛି କମ୍ପ୍ଲିଟଲି ଡିଟେଲ୍ସ ଦିଆହେଇନାହିଁ, ସେଟା ହେଉଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ହିଷ୍ଟ୍ରି ଅଫ୍ ଓଡ଼ିଶା। ତ ଏଥିରେ ଆମକୁ ସ୍ପେସିଫାଇ କରାହେଇନାହିଁ ଯେ ସେଥିରେ କ'ଣ ପଢ଼ାଯିବ। ଆଉ ବାକି ଗୋଟେ ଆମେ ଯଦି ପାର୍ଟ ଦେଖିବା, ସେଥିରେ ଲେଖିଛି Indian National Movement and Odia Nationalism। ମାନେ ଏଥିରୁ ଆମର କ୍ଲିୟର ହେଇଗଲା ଯେ ଏଥିରେ ଆମର କିମ୍ବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ ପଢ଼ିବାର ଅଛି। କିନ୍ତୁ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ହିଷ୍ଟ୍ରି ଅଫ୍ ଓଡ଼ିଶା ବହୁତ ଭାଷ୍ଟ ସବଜେକ୍ଟ ହେଇଯାଉଛି ଏବଂ ସେଥିରେ କୌଣସି ପ୍ରକାର କ୍ଲିୟର ଇଣ୍ଡିକେସନ୍ ନାହିଁ ଯେ ଆମେ ଏନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବା ନା ମିଡ଼ିଭାଲ୍ ହିଷ୍ଟ୍ରି ପଢ଼ିବା ନା ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା। ଏନ୍ସିଏଣ୍ଟ, ମିଡ଼ିଭାଲ୍ ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ତିନିଟା ଯାକ ଆମେ କଭର୍ କରିଦେଲେ କୋଶ୍ଚିନ୍ସ ଯଦି ଆମେ ଆସିଲା, ତାହେଲେ ଆମେ ୱେଲ୍ ପ୍ରିପେୟାର୍ଡ଼ ରହିବା। ତେବେ ଏହାର ସୋର୍ସେସ୍ କ'ଣ ରହିବ ନା History of India and Indian National Movement ପଢ଼ିବା ପାଇଁ ବୋଲିକି ଆମେ ଏଇଦର ତାମିଲନାଡ଼ୁ ଷ୍ଟେଟ୍ ବୋର୍ଡ଼ର ବୁକ୍ସ ପଢ଼ିପାରିବା, ଯେଉଁଟା କ୍ଲାସ୍ 11th ଆଉ କ୍ଲାସ୍ 12ଥର, ଯେଉଁଟାକି କମ୍ପ୍ଲିଟଲି ଇଂଲିଶ ମିଡ଼ିୟମରେ ଅଛି। ତ ବହୁତ ହି ଭଲ ସୋର୍ସ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ପଢ଼ିବା ପାଇଁ ବୋଲିକି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣଙ୍କୁ ସମୟ ପରମିଟ୍ କରୁଛି, ତାହେଲେ ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ଆପଣ History of Modern India, Spectrum ପବ୍ଲିକେସନର ଗୋଟେ ବୁକ୍ ଆସେ, ସେ ବହି ବି ଫଲୋ କରିପାରିବେ କିମ୍ବା ଏ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ଆପଣ ଫଲୋ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ଯେଉଁ ସ୍ପେକ୍ଟ୍ରମ୍ ପବ୍ଲିକେସନର ଆସେ, ସେଥିରେ ଏନ୍ସିଏଣ୍ଟ ଆଉ ମିଡ଼ିଭାଲ୍ ହିଷ୍ଟ୍ରିର ନାହିଁ। ଏନ୍ସିଏଣ୍ଟ ଆଉ ମିଡ଼ିଭାଲ୍ ହିଷ୍ଟ୍ରି ପାଇଁ ଆପଣଙ୍କୁ ତାମିଲନାଡ଼ୁ ଷ୍ଟେଟ୍ ବୋର୍ଡ଼ର ବୁକ୍ସ ପଢ଼ିବାକୁ ହିଁ ପଡ଼ିବ। ଏଇଟା ରହିଲା ଆମର ହିଷ୍ଟ୍ରି ଅଫ୍ ଇଣ୍ଡିଆ ରିଲେଟେଡ଼। ବର୍ତ୍ତମାନ ଦେଖିବା History of Odisha and Odia Nationalism। ଆର ଗୋଟେ ଷ୍ଟାଣ୍ଡାର୍ଡ଼ ଟେକ୍ସଟ ବୁକ୍ ଅଛି, ଯେଉଁଟା ହେଉଛି ହିଷ୍ଟ୍ରି ଅଫ୍ ଓଡ଼ିଶା ବାଇ ହରିହର ପଣ୍ଡା। ଏଥିରେ ଆପଣଙ୍କୁ ସିଲେକ୍ଟିଭ୍ ରିଡ଼ିଂ କରିବାକୁ ପଡ଼ିବ। ଏଥିପାଇଁ କାହିଁକି ନା ଏ ବହିରେ ବହୁତ ଗୁଡ଼ିଏ ଟପିକ୍ ଅଛି ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରିଲେଭେଣ୍ଟ ନୁହଁ କିମ୍ବା ବହୁତ ଲମ୍ବା ଅଛି, ଲେନ୍ଦି ଅଛି ଏବଂ ସବୁ ଗୁଡ଼ାକ ଯଦି ଆପଣ ପଢ଼ିବେ, ତାହେଲେ ଆପଣଙ୍କୁ ସମୟ ନ ହେଇପାରେ। ତେଣୁ ଆମେ ମନେ ରଖିବା, ଏନ୍ସିଏଣ୍ଟ, ମିଡ଼ିଭାଲ୍ ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ହିସାବରେ ଆମେ ଏଇ ହିସାବରେ ଆମେ ବହି ଗୁଡ଼ାକ ସବୁ ପ୍ରିପେୟାର କରିବା ଏବଂ ଯେମିତି ଆମକୁ ସିଲାବସ୍ ଡିମାଣ୍ଡ କରୁଛି ଯେ Odia nationalism and Indian national movement, ତ ସେଇ ହିସାବରେ ଆମେ ଇଣ୍ଡିଆର ପାର୍ଟ ଗୁଡ଼ାକ ଏଇ ବୁକ୍ରୁ ଏବଂ ଓଡ଼ିଆର ପାର୍ଟ ଏଇ ବୁକ୍ରୁ ଆମେ ପ୍ରିପେୟାର କରିବା, ସିଲେକ୍ଟିଭ୍ ରିଡ଼ିଂ କରିବା ଓଡ଼ିଶା ହିଷ୍ଟ୍ରି ପାଇଁ। ନେକ୍ସଟ ଆମେ ମୁଭ୍ କରିବା ଜିଓଗ୍ରାଫି। ତ ଜିଓଗ୍ରାଫିରେ ଯଦି ଆମେ ଦେଖିବା, ତାହେଲେ ସିଲାବସ୍ରେ ଲେଖା ହେଇଛି Physical, Social and Economic Geography of Odisha, India and World। ତ ଏଠି ସିଏ ଓଡ଼ିଶାର ବି ଜିଓଗ୍ରାଫି କଥା କହିଛି, ଇଣ୍ଡିଆର ବି ଜିଓଗ୍ରାଫି କଥା କହିଛି ଆଉ ୱାର୍ଲଡର ବି ଜିଓଗ୍ରାଫି କଥା କହିଛି। ମାନେ ଟୋଟାଲ୍ ଦେଖିବାକୁ ଗଲେ ଆମେ କମ୍ପ୍ଲିଟଲି ଜିଓଗ୍ରାଫିଟା ପଢ଼ିବାକୁ ପଡ଼ିବ। ସେଥିରେ ପୁଣି physical, social and economic geography କହିଛି। ଫିଜିକାଲ୍ ଜିଓଗ୍ରାଫିରେ ଯେମିତିକି ଆମର ମାଉଣ୍ଟେନ୍ସ ହେଇଗଲା, ରିଭର୍ସ ହେଇଗଲା, ଓସେନ୍ ହେଇଗଲା, କଣ୍ଟିନେଣ୍ଟ ହେଇଗଲା, ଏଗୁଡ଼ାକ ସବୁ ଫିଜିକାଲ୍ ଜିଓଗ୍ରାଫିରେ ଆସେ। ସାଙ୍ଗରେ ସାଙ୍ଗରେ ଆମର କ୍ଲାଇମେଟ୍ ରିଲେଟେଡ଼ ବି ସବୁ ଗୁଡ଼ାକ ଆସିଯିବ ଫିଜିକାଲ୍ ଜିଓଗ୍ରାଫିରେ। ସୋସିଆଲ୍ ଜିଓଗ୍ରାଫିରେ ଡେମୋଗ୍ରାଫିକ୍ସ ଆସିଗଲା, ପପୁଲେସନ୍ସ ଆସିଗଲା, ଏଗୁଡ଼ାକ ସବୁ ଆମର ସୋସିଆଲ୍ ଜିଓଗ୍ରାଫିରେ ଆସିବ। ଏବଂ ଇକୋନୋମିକ୍ ଜିଓଗ୍ରାଫିରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ ହେଇଗଲା, ମିନେରାଲ୍ ଆଣ୍ଡ ଓର୍ ହେଇଗଲା, ଏଗୁଡ଼ାକ ସବୁ ଆମର ଇକୋନୋମିକ୍ ଜିଓଗ୍ରାଫିରେ ଆସିବ। ତ ୟା ପାଇଁ ସୋର୍ସ ହେଉଛି ଆମର ଇଣ୍ଡିଆ ଆଉ ୱାର୍ଲଡ ଜିଓଗ୍ରାଫି ପଢ଼ିବା ପାଇଁ ବୋଲିକି ଆମର NCERTର କ୍ଲାସ୍ 11th ଆଉ 12thର ଜିଓଗ୍ରାଫି ବୁକ୍ ହେଉଛି ଇନଫ୍। ତ ଆପଣ ଏଟା ଫଲୋ କରିପାରିବେ ଇଣ୍ଡିଆନ୍ ଆଉ ୱାର୍ଲଡ ଜିଓଗ୍ରାଫି ପାଇଁ। ଓଡ଼ିଶା ଜିଓଗ୍ରାଫି ପାଇଁ ସେଇଭଳିଆ ଆମର କିଛି ଟେକ୍ସଟ ବୁକ୍ ନାହିଁ, କିନ୍ତୁ ମାର୍କେଟରେ ଗୋଟେ ବୁକ୍ ଆଭେଲେବଲ୍ ଅଛି, Geography of Odisha by G.C. Roy। ଏଥିରୁ ବି ଆପଣ ସିଲେକ୍ଟିଭ୍ ହିଁ ପ୍ରିପାରେସନ୍ କରିବେ। ଆପଣ ଏଟାକୁ କମ୍ପ୍ଲିଟଲି ସବୁ ପୁରା କଭର୍ ଟୁ କଭର୍ ପଢ଼ିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଦେଖିବା ଇଣ୍ଡିଆନ୍ ପଲିଟି। ତ ନେକ୍ସଟ ଟପିକ୍ ଯେଉଁ ଆମର ଇଣ୍ଡିଆନ୍ ପଲିଟି ଅଛି, ଇଣ୍ଡିଆନ୍ ପଲିଟିରେ ସିଲାବସ୍ ବହୁତ ଗୁଡ଼ିଏ ଟପିକ୍ ଲେଖିଛି, ଯେମିତିକି ହେଲା Indian polity and governance, constitution, political system, Panchayati Raj, public policy, rights issue, etcetera। ତ ଏଗୁଡ଼ାକ ସବୁ ଟପିକ୍ ଆମର କଭର୍ ହେଇପାରିବ Indian Polity by M Laxmikanth ବୁକ୍ରୁ। ଏ ବହିଟା ବହୁତ ହି ପପୁଲାର ବୁକ୍ ଏବଂ UPSCରେ ମଧ୍ୟ ଏଇ ବୁକ୍ରୁ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆସି।
କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଧୀରେ ଧୀରେ UPSC ମଧ୍ୟ ନିଜର ଟ୍ରେଣ୍ଡ ଧୀରେ ଧୀରେ ଚେଞ୍ଜ କରୁଛି। କିନ୍ତୁ OPSC point of ଭ୍ୟୁରୁ ମୋତେ ଲାଗେ ଯେ ଏ ବହିଟା ବହୁତ ହି ରିଲେଭେଣ୍ଟ ଏବଂ ଏମ୍ ଲକ୍ଷ୍ମୀକାନ୍ତରୁ ଆପଣଙ୍କୁ ଏଇ ସବୁ ଗୁଡ଼ାକ ଟପିକ୍ କଭର୍ ହେଇପାରିବ। ତା ସାଙ୍ଗରେ ସାଙ୍ଗରେ କରେଣ୍ଟ ଆଫେୟାର୍ସରୁ ମଧ୍ୟ ଆପଣଙ୍କୁ କିଛି କିଛି ପଢ଼ିବାକୁ ପଡ଼ିବ। ତ ଇଣ୍ଡିଆନ୍ ପଲିଟି ପଢ଼ିବା ପାଇଁ ବୋଲିକି ଆମେ ଏମ୍ ଲକ୍ଷ୍ମୀକାନ୍ତ ପଢ଼ିବା। ଅଦରୱାଇଜ୍ ଯଦି ଆପଣଙ୍କୁ ଏମ୍ ଲକ୍ଷ୍ମୀକାନ୍ତର ୱାର୍ଡ଼ିଂ ଗୁଡ଼ାକ କଷ୍ଟ ଲାଗୁଛି କିମ୍ବା ତାର ଯଦି କିଛି କନସେପ୍ଟ ବୁଝା ପଡ଼ୁନି, ତାହେଲେ ଏଠି ମଧ୍ୟ ଆପଣ NCERT ବୁକ୍ର ରିଫରେନ୍ସ ନେଇପାରିବେ। ଏଥିରେ ଆପଣ 11th and 12thର NCERT ବୁକ୍ର ରିଫରେନ୍ସ ନେଇପାରିବେ। ନେକ୍ସଟ ଟପିକ୍ ହେଉଛି ଇକୋନୋମି। ଇକୋନୋମିରେ ସିଲାବସ୍ରେ ମେନସନ୍ କରାହେଇଛି economic and social development, sustainable development, poverty, inclusion, demographics and social sector initiative etcetera. ତେବେ ଏଠି ଆମେ ଦେଖିବା ଯେ ଇକୋନୋମିରେ ଆମର ଜେନେରାଲି କୋଶ୍ଚିନ୍ସ ଆସିଥାଏ ଇଣ୍ଡିଆନ୍ ଇକୋନୋମି ଉପରୁ, ଇକୋନୋମିକ୍ ସିଷ୍ଟମ୍ ଉପରୁ ଆସିଥାଏ, GDP, GNP, national income ସେଥିରୁ ଆସିଥାଏ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଅଛି ମାନେ ଡେଫିନେଟଲି SDG goals ଉପରେ କୋଶ୍ଚିନ୍ସ ରହିବ। ପୋଭର୍ଟି, ଇନକ୍ଲୁଜନ୍ ମାନେ ଏଥିରେ ଆପଣଙ୍କର ପୋଭର୍ଟି କେମିତି ରହିଲା, ପୋଭର୍ଟିର ଡେଫିନେସନ୍ସ କ'ଣ କ'ଣ ଅଛି, ଫାଇନାନ୍ସିଆଲ ଇନକ୍ଲୁଜନ୍ କ'ଣ, ବ୍ୟାଙ୍କସ୍, ରେଗୁଲେଟରୀ ବଡ଼ିଜ୍, ସେଗୁଡ଼ାକ ସବୁ ରହିବ। ସୋସିଆଲ ସେକ୍ଟର ଇନିସିଏଟିଭ୍ ମାନେ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସ ଅଛି, ସେ ସ୍କିମ୍ ରିଲେଟେଡ଼ ରହିବ, ବଜେଟ୍ ରିଲେଟେଡ଼ ରହିବ। ଏଗୁଡ଼ାକ ସବୁ ଟପିକ୍ ଆପଣଙ୍କର ଇକୋନୋମିରେ କଭର ହେଇଥାଏ ଏବଂ କୋଶ୍ଚିନ୍ସ ମଧ୍ୟ ଏଥିରେ ଆସିଥାଏ। ଆଉ ଏହାର ସୋର୍ସେସ୍ ରହୁଛି ଯେ ଆପଣଙ୍କୁ ଫ୍ରି ସୋର୍ସ ଗୁଡ଼ାକ ମୁଁ ଏଥିରେ ରେକମେଣ୍ଡ କରୁଛି। ତ ଗୋଟେ ହେଉଛି ଆପଣଙ୍କର mrunal.org, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ଯେ ମୃଣାଲ ପଟେଲ ଜଣେ ସାର୍ ଅଛନ୍ତି, ଯିଏକି ଇଣ୍ଡିଆନ୍ ଇକୋନୋମି ଉପରେ ବହୁତ ହି ତାଙ୍କର ଭଲ ଲେକ୍ଚର ସିରିଜ୍ ସବୁ ଅଛି। ତ ସିଏ ଅନଏକାଡେମୀରେ ମଧ୍ୟ ପଢ଼ାନ୍ତି। ଏଇ ଯେଉଁ ଭିଡ଼ିଓଟା ମୁଁ କହୁଛି ଆପଣଙ୍କର mrunal.orgର ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟା ଅଛି, ଏଇଟା ବହୁତ ପୁରୁଣା ଭିଡ଼ିଓ, କିନ୍ତୁ ଆଜି ଡେଟ୍ରେ ବି ରିଲେଭେଣ୍ଟ ଅଛି। ସେଇଟା ଆପଣ ପଢ଼ି ସାରିଲା ପରେ ମୃଣାଲ ଇକୋନୋମିକ୍ସର, ମାନେ mrunal.org, Mrunal ପଟେଲର ଯେଉଁ ଇକୋନୋମିକ୍ର ହ୍ୟାଣ୍ଡଆଉଟ୍ସ ଆପଣଙ୍କୁ PDF ମିଳିଯିବ ଫ୍ରି ଅଫ୍ କଷ୍ଟ। ଆପଣଙ୍କୁ ଇଣ୍ଟରନେଟ୍ରେ ଟିକେ ସର୍ଚ୍ଚ କଲା ପରେ ଆପଣଙ୍କୁ ହ୍ୟାଣ୍ଡଆଉଟ୍ସ ବି ମିଳିଯିବ। ସେଇ ହ୍ୟାଣ୍ଡଆଉଟ୍ସରୁ ଯଦି ପଢ଼ିବେ, ତାହେଲେ ଯେଉଁ ଗ୍ୟାପ୍ ରହିଯାଇଛି, ଗ୍ୟାପ୍ ଫିଲିଂ ଆପଣଙ୍କ ହେଇପାରିବ। ତ ଆପଣ ଏଇ ଦୁଇଟାକୁ ଗୋଟେ ସୋର୍ସ ହିସାବରେ ମାନନ୍ତୁ। mrunal.orgର ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ ଫ୍ରି ଅଫ୍ କଷ୍ଟ ଏବଂ ତା ସାଙ୍ଗେ ସାଙ୍ଗେ ମୃଣାଲ ଇକୋନୋମିକ୍ର ହ୍ୟାଣ୍ଡଆଉଟ୍ ଯେଉଁଟା ଅଛି, ମୃଣାଲର ଇକୋନୋମିକ୍ସର ଯେଉଁ ହ୍ୟାଣ୍ଡଆଉଟ୍ ଅଛି, ତାର PDF ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣ ଦୁଇଟାକୁ କମ୍ବାଇନ୍ କରିକି ପଢ଼ିପାରିବେ। ଅଦରୱାଇଜ୍ ଆପଣଙ୍କୁ ଯଦି ଏଇଟା ବହୁତ ହି ଲେନ୍ଦି ଲାଗୁଛି, ଆପଣଙ୍କ ପାଖରେ ସେତିକି ସମୟ ନାହିଁ, ତାହେଲେ ଆଉ ଗୋଟେ ବହୁତ ପତଳା ବହିଟା ଆସୁଛି, ଯାହାର ନାଁ ହେଉଛି ଦ ଇଣ୍ଡିଆନ୍ ଇକୋନୋମି ବାଇ ସଞ୍ଜୀବ ବର୍ମା। ଏଇଟା ଆପଣ ବୁକ୍ ଷ୍ଟୋରରୁ କିଣିପାରିବେ, କିଣିକି ପଢ଼ିପାରିବେ। ଏଥିରେ ମଧ୍ୟ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ବହୁତ ଗୁଡ଼ିଏ କଭର୍ ହେଇଛି, ଟପିକ୍ ଗୁଡ଼ାକ ସବୁ କଭର୍ ହେଇଛି। ତ ଏଇଟା ମଧ୍ୟ ଆପଣ ଦେଖିପାରିବେ। ନେକ୍ସଟ ଟପିକ୍ ହେଉଛି ଏନଭାୟରମେଣ୍ଟ ଆଣ୍ଡ ଜେନେରାଲ ସାଇନ୍ସ। ତ ଏନଭାୟରମେଣ୍ଟ ଆଉ ଜେନେରାଲ ସାଇନ୍ସରେ ଆମେ ଯେମିତି ଏଠି ଦେଖିପାରୁଛେ, ତ ତାର ଯେମିତି ଆମେ ଟପିକ୍ରୁ ବି ଜାଣିପାରୁଛେ, ଏନଭାୟରମେଣ୍ଟରେ ଆମର ପଚାରୁଛି environmental ecology, biodiversity and climate change। ତାପରେ ଜେନେରାଲ ସାଇନ୍ସରେ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ସାଇନ୍ସ ରିଲେଟେଡ଼ ଯାହା ବି ରିସେଣ୍ଟ ଡେଭଲପମେଣ୍ଟସ୍ ଅଛି, ଇସ୍ରୋର ହେଇଗଲା, ନାସାର ହେଇଗଲା, ସ୍ପେସ୍ ଡେଭଲପମେଣ୍ଟସ୍ ହେଇଗଲା, DRDAର, DRDOର କିଛି ବି ଡିଫେନ୍ସ ରିଲେଟେଡ଼ ହେଇଗଲା, ମେଡ଼ିକାଲ ରିଲେଟେଡ଼ ରିସର୍ଚ୍ଚ କିଛି ହେଲା, ସେ ରିଲେଟେଡ଼ ସାଇନ୍ସର ବି କୋଶ୍ଚିନ୍ ସବୁ ଆମର ଆସେ। ତ ଜେନେରାଲି ଆମେ ଏନଭାୟରମେଣ୍ଟ ପଢ଼ିବା ପାଇଁ ଶଙ୍କର ଆଇଏସ୍ର ଗୋଟେ ବୁକ୍ ଅଛି ଏନଭାୟରମେଣ୍ଟ ରିଲେଟେଡ଼, ଆପଣ ସେ ବହି ପଢ଼ିପାରିବେ। ତାର PDF ମଧ୍ୟ ଆଭେଲେବଲ୍ ଅଛି, ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ କିମ୍ବା ମାର୍କେଟରୁ ମଧ୍ୟ କିଣିପାରିବେ। NCERTର ସାଇନ୍ସ ବୁକ୍ସ ଆପଣ କଭର୍ କରନ୍ତୁ କ୍ଲାସ୍ 11th and 12thର। ଯେଉଁମାନେ ଜେନେରାଲି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥାନ୍ତି, ସେମାନଙ୍କୁ ତ ବେଶୀ ଡିଫିକଲ୍ଟ ହେବନି। କିନ୍ତୁ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି କିମ୍ବା ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ଯେଉଁମାନଙ୍କର ସାଇନ୍ସ ଏତେ ଷ୍ଟ୍ରଙ୍ଗ ନାହିଁ, ସେମାନେ କ୍ଲାସ୍ 11th and 12thର at least biology ବୁକ୍ଟା ପଢ଼ିଦେବେ ଆପଣ, ସାଇନ୍ସ ବୁକ୍, ବାୟୋଲୋଜି ସାଇନ୍ସ ବୁକ୍ଟା ପଢ଼ିଦେବେ। ଆଉ ଯଦି ହେଇପାରୁଛି, ଫିଜିକ୍ସ ଆଉ କେମିଷ୍ଟ୍ରି ଓଭରଅଲ୍ ଗୋଟେ ଲୁକ୍ ଆପଣ କରିପାରିବେ, ଓଭରଲୁକ୍ ଗୋଟେ କରିପାରିବେ। ୟା ଛଡ଼ା ଏଇଟା ଆପଣ ସାଇନ୍ସର ଆଉ ଏନଭାୟରମେଣ୍ଟର ହେଇଗଲା। ୟା ଛଡ଼ା ଆପଣ କରେଣ୍ଟ ଆଫେୟାର୍ସ ଆଉ କରେଣ୍ଟ ଇସ୍ୟୁଜ୍ ଯାହା ବି ନ୍ୟୁଜ୍ରେ ଅଛି, ସେଥିରୁ ଆସେ। ଜେନେରାଲି ଆମର ଏନଭାୟରମେଣ୍ଟ ଆଉ ସାଇନ୍ସର ବହୁତ ଗୁଡ଼ିଏ ଟପିକ୍ କରେଣ୍ଟ ଆଫେୟାର୍ସରୁ ବି ଆସିଥାଏ। ଯେମିତିକି ଆମର ଏନଭାୟରମେଣ୍ଟ ରିଲେଟେଡ଼ କିଛି ବି ଗୋଟେ କନଭେନସନ୍ ହେଲା, ସମିଟ୍ ହେଲା, ତ ସେ ରିଲେଟେଡ଼ କୋଶ୍ଚିନ୍ ସବୁ କରେଣ୍ଟ ଆଫେୟାର୍ସରୁ ଆସିଥାଏ। ଯାହା ବି ସାଇଣ୍ଟିଫିକ୍ ରିସର୍ଚ୍ଚ ହେଲା, ଡେଭଲପମେଣ୍ଟ ହେଲା, ସେଗୁଡ଼ାକ ସବୁ ଆମର ସାଇନ୍ସର, ସେଗୁଡ଼ା ବି ସବୁ କରେଣ୍ଟ ଆଫେୟାର୍ସରୁ ଆସିଥାଏ। ତ ଏଇଭଳିଆ ଆମର ସବୁ ଟପିକ୍ ଆମେ ଆଜି କଭର୍ କରିଦେଇଛେ ଯେ କେଉଁ ଟପିକ୍ ପାଇଁ କେଉଁ ସୋର୍ସ ଆମେ ଫଲୋ କରିବା। ମୁଁ ଚେଷ୍ଟା କରିଛି ଏ ଭିଡ଼ିଓରେ ଆପଣଙ୍କୁ ମ୍ୟାକ୍ସିମମ୍ ଯେମିତି ଫ୍ରି ଟପିକ୍ ଗୁଡ଼ାକ, ଫ୍ରି ସୋର୍ସ ଗୁଡ଼ାକ ପ୍ରୋଭାଇଡ଼ କରିବା ପାଇଁ, ସୋ that ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ, ଆପଣ ଫ୍ରି ସୋର୍ସରୁ ମଧ୍ୟ ପ୍ରିପେୟାର କରିପାରିବେ। ତେବେ ଏଠି ଲାଷ୍ଟରେ ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି ଯେ there is no substitute for hard work। ପରିଶ୍ରମର କୌଣସି ପ୍ରକାରର ସବଷ୍ଟିଚ୍ୟୁଟ୍ ନାହିଁ। ଆପଣଙ୍କୁ ପରିଶ୍ରମ କରିବାକୁ ହିଁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ ସବୁ ମୁଁ ସୋର୍ସେସ୍ କହିଛି, ଆପଣ ସେ ସୋର୍ସେସ୍ ଆପଣ ଫଲୋ କରିପାରିବେ କିମ୍ବା ଅଦର ସୋର୍ସେସ୍ ଯଦି ଆପଣଙ୍କୁ କେଉଁଠୁ ମିଳୁଛି, ତାହେଲେ ଆପଣଙ୍କୁ ତାହା ପଢ଼ିବାକୁ ହିଁ ପଡ଼ିବ। ଏମିତି ନୁହଁ ଯେ ହଁ, ପ୍ରିଲିମ୍ ଏକ୍ଜାମ୍ରେ MCQ based question ଆସୁଛି, ଚାରିଟା ଅପସନ୍ ରହିବ, ଗୋଟେ ଅପସନ୍ ସିଲେକ୍ଟ କରିବାର ଅଛି, ମୁଁ ଯାଇକି ଗେସ୍ କରିଦେବି, ସେଥିରୁ ମୋର ପାର ହେଇଯିବ, ସେଭଳିଆ ହୁଏନି।
ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତା ସାଥେ ସାଥେ ସ୍ମାର୍ଟ ୱାର୍କ, ଯେଉଁଟା ଆଜିକାଲି ବହୁତ ଆପଣ ଶୁଣୁଥିବେ ସ୍ମାର୍ଟ ୱାର୍କ। ତ ସ୍ମାର୍ଟ ୱାର୍କ ହେଉଛି କ'ଣ ନା same quantity of work with increased efficiency and reduced input। ମାନେ ଆପଣ କମ୍ ଇନପୁଟ୍ ଦେଇକି ଯଦି ଅଧିକ ଏଫିସିଏନ୍ସି ପାଉଛନ୍ତି, ସେଇଟା ହେଉଛି ସ୍ମାର୍ଟ ୱାର୍କ। ମାନେ ଅଳ୍ପ ସମୟ ରହିଲା, ଅଳ୍ପ ଆମେ କେମିତି ଇନପୁଟ୍ ଦେବା ଏବଂ ଏଫିସିଏନ୍ସି ଆମର ବଢ଼ାଇବା, ସେଇଟା ହେଉଛି ସ୍ମାର୍ଟ ୱାର୍କ। ତ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ, ଏଇ ଦୁଇଟା ଜିନିଷ ଉପରେ ଧ୍ୟାନ ରଖନ୍ତୁ। ୱାର୍କର କିଛି ସବଷ୍ଟିଚ୍ୟୁଟ୍ ନାହିଁ ହାର୍ଡ଼ୱାର୍କର। ଏବଂ ତା ସାଙ୍ଗରେ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। Okay, all the best, thank you.